ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜିର ଭିଡ଼ିଓରେ ଦେଖିବା ଆମେ ଧାନ, ଆମର ଧାନ ବିଲରୁ ମଣ୍ଡିରେ କେମିତି ପହଞ୍ଚୁଛୁ, ବିଲକୁ ଯାଇକି ଧାନ ଆଣିବାଟା। ତ ଚାଲନ୍ତୁ ଦେଖିବା।
ଏ କିଆରି ଲାଷ୍ଟକୁ ବୁଲିକି ଯାଇ ସେ ପଇରା ଯିବ।
ଓହୋ, ଏ କିଆରି ଲାଷ୍ଟ ନେ?
ହଁ, ଲାଷ୍ଟ ହୁଡ଼ା ତଡ଼ ତଳେ ସେ ଯିବ। ଗାଡ଼ି ଯାଇଛି ବୁଲିକି। ଏଇ ବୁଲ ତଡ଼ ତଡ଼ ଆସିବ। ଯାଅ, ସେ କାନିଟା ଯାଅ। ଆଉ ଥରେ ୟାକୁ ଆଉ ବୁଲେଇ
ଲଗେଇବା ପାଇଁ।
କାଟିକି ନଗେଇଥିଲେ ଭଲ ହୁଅନ୍ତା।
ହଁ, ହଉ ଠିକ।
ସେ ଖାଲରେ ପଡ଼ିଛି ପାଳ କୁଣ୍ଡ ପକେଇଲା ସେଠି।
କୋଉଠି?
ସେଇଠି ଯୋଉ ନାଳୁଟା ଟିକେ ଯୋଉ ଘଣା ପାଇବନି କୁଣ୍ଡ।
କ'ଣ ଗୋଟେ କ'ଣ କହୁଛନ୍ତି ନା ଗୋଟେ ଶୁଣିଲ, କ'ଣ କହୁଛନ୍ତି?
କ'ଣ କହୁଛି ରେ? ନାଇଁ, ଏପଟେ ଆମର ନିୟମ ନାହିଁ। ଆମର ଯୋଉ ବାଟ ସେ ବାଟ କାହିଁ ସିଏ ଏମିତି କହିବେ, ଏବାଟେ ନେଲା।
ହରିଣ ଧାଇଁ ଧାଇଁ ଯାଉଛି। ବୁଲିଲା ସେଠି ତ।
ହୁଁ। ଭଲ ସେ ମୁଗରେ।
ମୁଗରେ ହେଲା ବୁଲିବ କିଛି ନହେଲେ ଗାଡ଼ି।
ଧୀର ସହ ଲେଟ୍ ହଉ କାହିଁକି ପଦ୍ୟ କହିବାକୁ ଯିଏ କିଏ ଲେଟ୍ ହଉ ଆମର କାହିଁ ମୁଗ ହେଇଛି ନା ସମସ୍ତଙ୍କୁ ଲୋକ। ଆମର ଜିନିଷ ସମସ୍ତଙ୍କ।
ହଁ। ତାପରେ ଇଏ ଟର୍ଣ୍ଣିଂ ପଏଣ୍ଟରେ ପୁରା କାଟିକି ବୁଲିବାକୁ ପଡ଼ିବ ଯେମିତି। ରଗ ଯାକ କମେ ପାଖରେ ପାଖରେ ହଉଛନ୍ତି।
ହେଇଯିବ ତା ଝିଟିକା ଉଡ଼ିଲେ ଖାଇବେ। ଗାଡ଼ିଟା ଗଲେ ଝିଟିକାଟା ଉଡ଼ିକି ପଳେଇବା ନା ପାଖରେ ବସିଥିଲି।
ହୁଁ। ବାସ୍।
20ଟା ହେଲା, 8ରୁ 22ଟା ହଉ ଦେ ଆଣ ଗୋଟେ।
ନାଇଁ, ଆଉ ଗୋଟେ ଥାଉ, 23ଟା ହଉ।
23ଟା, 23ଟା ତ 2 ଥର ସମାନ ହବ ନା ନାଇଁ?
ହଁ।
ଆଉ ଗୋଟେ ପକେଇଦବା ପରା।
ଆଉ ଗୋଟେ ପକେଇଦେଲେ 24ଟା ହେଇଯିବ।
ଆଉ ଏଟା ଗୋଟେ ଗଡ଼େଇ।
କୁଆଡ଼େ ପଇସା କୁଆଡ଼େ? କମଣ୍ଡ ଯିଏ ଚାଲି ଚାଲି ତମେ।
ଆଉ 22ଟା ରହିବ।
କ'ଣ ପାଇଁ? ହେଁ, ଚାଲି ଚାଲି କ'ଣ କୁଆଡ଼େ?
ଦେହ ପା ଭଲ ନାହିଁ।
ହଁ।
ଯାଉଛି ଟିକେ।
ହଉ, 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 ନହେଲେ ପକନ ରଖିଦିଅ।
ପକେଇଦବ ନା, କୋସାରି ହଟା ହେଲା।
ସେକାନ ତମେ ଉପରୁ ଆସ, ଏକା ଛାଡ଼ିଲା ଏକା। ଏଇଟା ଉପରୁ ଟିକେ ରଖିଦେ, ନହେଲେ ଏକାନି ରଖିଲେ ବୋଲରେ ସେମାନେ
କାଇଁ ଇଆଡ଼େ ପେଲ, ସେଇଟା ପଡ଼ିଛି ପରା ଟିକେ। ପେଲ, ଇଆଡ଼େ ପେଲ, ଧର ତୁ ଏଇଟାକୁ ଧରତା, ରଟ ଧରତା। ହଁ, ରହିଥା, ସେକାନି ପଡ଼ୁଛି। ପେଲ। ହଁ, ପଡ଼ିଲା ବାସ୍। ଆଉ 23ଟା ହେଲା ବେଳକୁ କେତେ ଉଞ୍ଚ ହେଇଯିବ କ'ଣ କରିବ? ହଁ। ଆଉ କ'ଣ, ଆଉ 22ଟା ରହିଲା, ଦୁଇଥର ହବ। ଆଉ ପୋଇରେ ପୋଇରେ ଏକା ଯାଉ।
ହଁ।
କାହିଁକି ନା ମୁଗ ଅଛି।
ସାଙ୍ଗେ ରହିଛି କି?
ହଁ, ସିଏ ସେ ବାଟ ଆମେ ତ ପଳେଇବା।
କୋଡ଼ିଟା।
କୋଉଟା ଥୋଇଲି ପୋଇରେ ପୋଇରା ଧୀରେ ଧୀରେ ଯାଉ। ଆଇଲା ବେଳୁ ସେଇଠି ଏମିତି ସିଆଡ଼େ ନେଇକି ସେମିତି ବୁଲେଇ ଆଣିକି ସେ ପଡ଼ିଆ କିଆରେ ବୁଲେଇ ଦବ, ବ୍ରେକ୍ କରି ଆଣିବ। ଏଇଟା କ'ଣ ନାଗିବ କି? ଚେସି ଦି କାନି ଖସିଯିବ ତ ତଳକୁ।
ନା।
ନାଗିବନି। ଆଉ ହେଲା ବେଳକୁ ପୁରା ଓଭର ହେଇଯିବ। ଆଉ ବିଲମାଳ ନେବା ହଇରାଣ ହେବା।
ଆଉ କଣ ସତ? ହଁ।
ସାଇଜ ଯାଉ କଖା ପକଉଛି, ଗାଡ଼ି କଖା ପକଉଛି, ମୁଣ୍ଡରେ ମାରୁନି ଗାଡ଼ି।
ନା, ଗୋଟେ ଥରରେ ପଳେଇଥାନ୍ତା ସବୁ ଧାନ। ଆଉ ସେତିକି ଅଖା ପରା ଅଛି ନା ଆଉ କୋଉଠି ଦେଇଥାନ୍ତେ?
ଆଉ 22ଟା ଅଛି, 24ଟା ହେଲା। ଟିକେ କ'ଣ ହଇରାଣ କାହିଁ ହେବେ?
ହୁଁ, ଆଉ ଟିକେ ତାହେଲେ ସରିବ।
କ'ଣ ଦରକାର? ଓଭର ହେଇଯିବ। ମାଛ 5ଟା ହେଇଥିଲା। ଯଦି ମତ ଫଟ ହନି ଗରମ ଦେଇକି ହେଲା।
ହଁ, ହଉ।
ତମ ଘର ଥିବ କଲ ବନ୍ଦ କରିଦେବ, ଲାଇନ୍ ହେଇଗଲେ।
ହଁ, ମତେ ଜଣେଇ ଦଉଥ କ'ଣ ଅଛି କି ନାହିଁ ହେଲେ ଆଉ।
ହୋଲି ଥିବ 3-4 ଦିନ ତ ହେବା ଦିଥର ହବ ଆଉ।
ହଁ, ହଉ। ଏ ମଝିରେ କାହାର କ'ଣ ପଡ଼ିଗଲେ ମତେ କହିବ, ନହେଲେ ଧାନ ଫାନ କ'ଣ କି କ'ଣ।
କଲ ତମେ ବି ତମ ସାଙ୍ଗରେ ଆଲୋଚନା କରୁଛ, କାହା ନେବା ଅଛି ବୋଲେ କହୁଛ, ତମର ମୋର ହେଇଯିବ କେତେ ପଇସା। ଆଉ ଡ୍ରାଇଭର ଫୁଲ ରହିଲେ ହେନ୍ତା, ଆଉ ତମ କଲ୍ କରି ଦେଇଥିବ। ମୁଁ ଇଆଡ଼େ ଫୋନ୍ କରିବି, ଏ ବାହାଘର କଲ୍ଟା ରହିବ ନା। ତାପରେ ଏବେ ଖାଲି ହେଇଯାଇଛନ୍ତି, ଆଉ ଗୋଟେ ଲୋକ ନାହିଁ ନଦିବା ପାଇଁ। ଇଏ ମଧ୍ୟ ଧରିପାରୁନି, ଭଲ ଲାଗିବ।
ହୁଁ, ଧରି ପାରୁନାହାନ୍ତି।
ହେଲା, ତାକୁ ଇନ୍ତି ପକା, ସେ ସିନ୍ତି ପକାଉ, ଜିନି ପାସିନ୍ତି ହଉ, 200 ଡେଲି ହଉ ସିଏ।
ମୁଁ ଧାନ ନେଇକି I, ତମେ ଆଣି ଗେଟ୍।
ଏ ମିଳିଲା ପରା।
ପଛେଇ ପଛେଇ ନେବା।
ପଛ ପଛ ନା ଆଗେ।
ହୁଁ, ପଛେଇ ପଛେଇ ନେବ।
କୁଆଡ଼େ ଗଲେ ଲୋକ ଦେଖାଯାଉନାହାନ୍ତି ପଛରେ। ମୋ ଗାଡ଼ି କ'ଣ ଅଛି କ'ଣ ଜଣାପଡ଼ୁନି।
ଆମର କୁଇଣ୍ଟାଲ ହଉନି, ରଖିଦିନୁ। ଆର ବର୍ଷ ଧାନ ହବନି, 46ଟା ଆଣିବି। 46ଟାରେ ଯେତିକି ହେଲା ଆଉ ସବୁ ରଖିଦିବି, ସିଝେଇ ଦିବି। ସେ ମାଗିଆ ଉଆ ଖାଇ ଖାଇ ବାତ ହେଇଗଲାଣି।
ହେଲା।
8 ନା 9ରେ।
ନା କ'ଣ?
ଏମିତି ହେଉଛି ଆଉ କ'ଣ କରିବୁ? ରଖଉନୁ, ଦେଇଦେବୁ। ନବୀନ ଦବ ବୋଲି ଚାଉଳ ଆଶା ପଡ଼ିଯିବୁ, ମୋ ଭାସିଯିବୁ। ଆଉ ଖଣ୍ଡ ହବନି। ଆଉ ମୋର ଆଇଛି 67 68 ବସ୍ତା, 46 ଦେବି, ଆଉ 10 15 ବସ୍ତା ସିଝେଇ ଦେବି। ନାଇଁ, ହଉନି, ବାତ ଧରିଦେଲାଣି। ବାତ ଧରିଦେଲାଣି।
ହେଲା।
ଦରକାର ନାହିଁ।
ଉଆ ଖାଇବ।
ଖରାପ ମୁଁ ନହେଲେ ହେଲେ ଏବେ ଆଣୁ ଆଉ। କେତେବେଳୁ ଆଣୁ, ଗାଡ଼ି ଲୋଡ଼ କରି ପଦ କାଢ଼ି ଦେଇଥିବୁ।
ଆଣିକି ତମେ ଆଣ, ଆଣିକି ନଗେଇ ଦେଇଥାଅ। ଯଦି ତମେ ଏଇଠି ଥୋଇନି, ସାଇଡ୍ ରଖୁଛି।
ଆଣି ଥୋଇ ଦେଇ ପଳା ଏଇଠି। ହଁ।
ତ ଫ୍ରେଣ୍ଡସ୍, ଲୋଡ଼ିଂ ଆମର ଲୋଡ଼ ଆଲୋଡ଼ିଂ ସରିଲା। ଏବେ ଆମେ ମଣ୍ଡିରେ ଧାନ ଓହ୍ଲେଇ ଦେଲୁ। ତ ଏବେ ଆମେ ଘରକୁ ଯିବୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ରହିଲୁ ସାଙ୍ଗମାନେ, ବାଏ ବାଏ।